OSSC ତରଫରୁ ଆପଣଙ୍କର ଯେଉଁ ୱେଭିଂ ସୁପରଭାଇଜର ପାଇଁ ଭ୍ୟାକେନ୍ସି ବାହାରିଥିଲା, ତାର ସିଲାବସ୍ କ'ଣ ରହିଛି, ମୁଁ ଆଜି ଏଇ ଭିଡ଼ିଓ ଡିଟେଲ୍ସ ଆପଣଙ୍କୁ କହିବି। ଓକେ, ତ ଡିଟେଲ୍ସ ଜାଣିବା ପାଇଁ ସିଲାବସ୍ ବିଷୟରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍ PDF ଫାଇଲ୍ଟି। ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରୁ ବି ୟାକୁ ଡାଉନଲୋଡ଼ କରିପାରିବେ। ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ଟେଲିଗ୍ରାମ ଚ୍ୟାନେଲରେ, ଜଏନ୍ ହେବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇପାରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଅଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ। କାରଣ ମୁଁ ଯାହା ବି କିଛି ଅପଲୋଡ଼ କରେ ମାନେ ଭିଡ଼ିଓ ଦ୍ୱାରା, ତ ସେ ଟେଲିଗ୍ରାମ ଚ୍ୟାନେଲରେ ସବୁ PDF file ଗୁଡ଼ିକୁ ଅପଲୋଡ଼ କରିଦିଏ। ଓକେ, ତ ଆପଣଙ୍କର ଦେଖନ୍ତୁ, ଏଇ ପୋଷ୍ଟ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ଗୋଟେ ବନେଇ ସାରିଛି, ୱେଭିଂ ମାନେ ଆପଣଙ୍କର ସୁପରଭାଇଜର ବିଷୟରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ସେଇ ପୋଷ୍ଟ ଡିଟେଲ୍ସ ବିଷୟରେ ଦେଖିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଦେଖିପାରିବେ। ନହେଲେ ମୋର ଟେଲିଗ୍ରାମ ଚ୍ୟାନେଲର ଜଏନ୍ ହେଇକି ବି ସେଇ ଟେଲିଗ୍ରାମ ଚ୍ୟାନେଲରେ ବି ଲିଙ୍କ୍ ଥିବ, ସେଥିରୁ ବି ଆପଣମାନେ ଦେଖିପାରିବେ। ଓକେ, ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ସିଲାବସ୍ଟି। ଆପଣଙ୍କର ଏଠି ଅଛି ଟେକ୍ନିକାଲ ପେପରରୁ 100 ମାର୍କ ଆସୁଛି ଆପଣଙ୍କର, ଦେନ୍ ଅଦର ପେପର ଆପଣଙ୍କର ନନ୍ ଟେକ୍ନିକାଲରୁ 100 ମାର୍କ ଆସୁଛି। ଓକେ, ତ 100 ମାର୍କ ଯେଉଁଟା ଆପଣଙ୍କର ନନ୍ ଟେକ୍ନିକାଲରୁ ଦେଖନ୍ତୁ, ଇଂଲିଶରୁ ଆସୁଛି 15 ମାର୍କ, ଓଡ଼ିଆରୁ 15 ମାର୍କ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରୁ ଆସୁଛି 10 ମାର୍କ, ଜେନେରାଲ ଆୱାରନେସ୍ରୁ ଆସୁଛି 30 mark, okay, mental ability and ରିଜନିଂରୁ ଆସୁଛି 30 ମାର୍କ। ତ ଇଏ ଥିଲା ଆପଣଙ୍କର ନନ୍ ଟେକ୍ନିକାଲ। ଟେକ୍ନିକାଲ ପେପରରୁ 100 ମାର୍କ ଅଛି। ଡିଟେଲ୍ ସିଲାବସ୍ କ'ଣ ରହିଛି ଦେଖନ୍ତୁ। ଡିଟେଲ୍ ସିଲାବସ୍ ଆପଣଙ୍କର ଅଛି English and Odia language test, ଆପଣଙ୍କର active and passive voice, sentence structure and direct and indirect ସ୍ପିଚ୍ରୁ ଆସିବ କ୍ୱେଶ୍ଚିନ୍ସ, ପ୍ରୋନାଉନ୍ସରୁ ଆସିବ, preposition and antonym, synonyms, correction of common error, ତାପରେ sandhi and psalms. The questions on general English and Odia language will be ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ସବୁ ଇଂଲିଶ ଆଣ୍ଡ ଓଡ଼ିଆରୁ ଆପଣଙ୍କର ଆସିବ। ଓକେ, ତ ଇଏ ଥିଲା ଆପଣଙ୍କର ଇଂଲିଶରୁ। ଦେନ୍ ଆପଣଙ୍କର ଦେଖନ୍ତୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରୁ କ'ଣ କ'ଣ କ୍ୱେଶ୍ଚିନ୍ସ ଆସିବ, କେଉଁ କେଉଁ ଟପିକ୍ରୁ ଆସିବ। ଓକେ, ଆପଣଙ୍କର MS ୱିଣ୍ଡୋଜରୁ ଆସିବ, MS ଅଫିସରୁ ଆସିବ, MS word power ପଏଣ୍ଟରୁ ଆସିବ, MS Excel, MS ଆକ୍ସେସ୍ରୁ ବି କ୍ୱେଶ୍ଚିନ୍ସ ଆସିବ। ଓକେ, ତ ନେକ୍ସଟ ଅଛି ଆପଣଙ୍କର ଜେନେରାଲ ଆୱାରନେସ୍ରୁ 30 ମାର୍କ ଆସୁଛି। ଜେନେରାଲ ଆୱାରନେସ୍ରୁ ଆପଣଙ୍କର Indian history, history of Odisha, geography of the world and India, Indian ପଲିଟିରୁ ଆସୁଛି, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ରୁ ଆସୁଛି। ଦେନ୍ ଆପଣଙ୍କର ହ୍ୟୁମାନ୍ ରାଇଟ୍ସରୁ ବି ଆସୁଛି, ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟରୁ ଆସୁଛି, art and culture and general ସାଇନ୍ସରୁ ଆସୁଛି। ଦେନ୍ ଆପଣଙ୍କର questions will be based on SSC standard. Okay, ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରୁ ଆସିବ। ନେକ୍ସଟ ଅଛି କ'ଣ ଦେଖନ୍ତୁ ଆପଣଙ୍କର mental ability and reasoning. Okay, mental ability and ରିଜନିଂରୁ ଆପଣଙ୍କର ଏଠି ଆସୁଛି, ଆପଣଙ୍କର ଆନାଲୋଜିରୁ ଆସିବ। ଦେନ୍ ଆପଣଙ୍କର କ୍ଲାସିଫିକେସନ୍ ସିରିଜ୍ରୁ ଆସିବ, କୋଡ଼ିଂ ଡିକୋଡ଼ିଂରୁ ଆସୁଛି, ବ୍ଲଡ଼ ରିଲେସନ୍ ଆସୁଛି, ଡାଇରେକ୍ସନ୍ ସେନ୍ସ ଟେଷ୍ଟରୁ ଆସୁଛି। ଦେନ୍ ଆପଣଙ୍କର ଲଜିକାଲ୍ ଭେନ୍ ଡାଇଗ୍ରାମରୁ ଆସୁଛି, alphabet test, seating arrangement, mathematical operations and arithmetical reasoning, inserting the missing character, number ranking and time sequence test, eligibility test, then ଆପଣଙ୍କର ସିଲୋଜିଜମ୍, ଦେନ୍ ଆପଣଙ୍କର statement and arguments, statement and assumptions, statement and courses of action, statement and conclusion ବି ଆସୁଛି। ଦେନ୍ ଆପଣଙ୍କର deriving conclusion, assertion and reason, situation reaction test, analytical reasoning। ଏତିକିରୁ ଆପଣଙ୍କର ରିଜନିଂ ମାନେ ସବଜେକ୍ଟରୁ କ୍ୱେଶ୍ଚିନ୍ସ ଆସିବ। ଆପଣମାନେ ପ୍ରିପାରେସନ୍ ହେଇକି ଯାଆନ୍ତୁ। ଓକେ, ଇଏ ଥିଲା ଆପଣଙ୍କର ନନ୍ ଟେକ୍ନିକାଲ ପେପର। ବର୍ତ୍ତମାନ ଦେଖନ୍ତୁ ଟେକ୍ନିକାଲ ପେପର ଆପଣଙ୍କର କ'ଣ ରହିଛି। ଓକେ, ଟେକ୍ନିକାଲ ପେପରରେ ଆପଣଙ୍କର ଦେଖନ୍ତୁ, ଯିଏ ଯେଉଁ ବ୍ରାଞ୍ଚ ରହିଥିବେ ଆପ୍ଲାଏ କଲାବେଳେ, ତ ତାଙ୍କର ରହିଛି ଫାଇବର ସାଇନ୍ସରୁ ଆପଣଙ୍କର classification, manufacturing, properties, uses and identification of both natural, synthetic fibers, melt, wet, dry spinning, ସେଥିରୁ କ୍ୱେଶ୍ଚିନ୍ ଆସିବ। ଓକେ, ତ ଦେଖନ୍ତୁ ଆପଣଙ୍କର ୟାର୍ନ ମ୍ୟାନୁଫ୍ୟାକ୍ଚରରୁ ଆପଣଙ୍କର ବି କ୍ୱେଶ୍ଚିନ୍ ଆସୁଛି, ginning, carding, drawing, doubling, drafting, combing and compact spinning, machineries used and their functions, okay, maintenance of machineries. Then ଆପଣଙ୍କର ଫାଇବର ମ୍ୟାନୁଫ୍ୟାକ୍ଚରରୁ ବି ଆସୁଛି। ଆପଣମାନେ ଏଇ ସିଲାବସ୍ଟିକୁ ମୋର ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇଯିବେ। ଓକେ, ତ ସେଥିପାଇଁ କିଛି ଟେନସନ୍ ନେବାର ନାହିଁ। ତ ସିଲାବସ୍ଟିକୁ ଫଲୋ କରିକି ଆପଣମାନେ ପ୍ରିପେୟାର ହୁଅନ୍ତୁ, ଅଟୋମେଟିକ୍ ଆପଣଙ୍କର ସବୁ ଠିକ୍ଠାକ୍ ହେଇଯିବ। ଓକେ, ଇଏ ଥିଲା ଫାଇବର ମ୍ୟାନୁଫ୍ୟାକ୍ଚର। ଦେନ୍ ଆପଣଙ୍କର ଅଛି textile chemical processing. Okay, then ଆପଣଙ୍କର textile testing, okay, factors influencing testing fiber, yarn and fabric fiber, yarn and fabric quality, principle of testing, air and water permeability, then tensile, tearing, etc ଆପଣଙ୍କର। ଓକେ, ଆପଣ ନିଜେ ୟାକୁ ପଢ଼ିକି ଫଲୋ କରିକି ପ୍ରିପାରେସନ୍ ହେବେ। ଓକେ, ତ ଏତିକି ଥିଲା ଆପଣଙ୍କର ଡିଟେଲ୍ ସିଲାବସ୍ ମାନେ ୱେଭିଂ ସୁପରଭାଇଜରର। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ, ଏବଂ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।